ताजा, रसीले और शानदार Prime tomato ketchup, fresh and pure.
Odisha regional party ହେବ ଓଡ଼ିଶା ନାଁକୁ ନେଇକି ଏବଂ ଯେହେତୁ ଆଇଡ଼ିଓଲୋଜି ସହିତ ଆମେ ଅଛୁ, ସେକ୍ୟୁଲାର ଆଇଡ଼ିଓଲୋଜି ସହିତ କଂଗ୍ରେସକୁ ବି ଆମେ ରଖିବୁ। ବୈଠକ ତ ଚାଲିଛି ଆମର ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବ୍ୟକ୍ତିଙ୍କ ସହିତ ଚାଲିଛି ଏବଂ ଆମେ ତ ଘୋଷଣା କରିଛୁ ଯେ ମାର୍ଚ୍ଚ ଶେଷ ସପ୍ତାହରେ ଆମେ ନୂଆ ରାଜନୈତିକ ଦଳକୁ ଲୋକଲୋଚନକୁ ଆଣିବୁ।
ସାର୍, ନାଁକୁ ନେଇକି ଗୋଟେ ଚର୍ଚ୍ଚା ହେଲାଣି।
ନାଁକୁ ନେଇକି ତ ମୁଁ ଆପଣଙ୍କୁ ପୂର୍ବରୁ କହିଛି ଯେ ଓଡ଼ିଶା ରିଜନାଲ ପାର୍ଟି ହେବ ଓଡ଼ିଶା ନାଁକୁ ନେଇକି ଏବଂ ଯେହେତୁ ଆଇଡ଼ିଓଲୋଜି ସହିତ ଆମେ ଅଛୁ, ସେକ୍ୟୁଲାର ଆଇଡ଼ିଓଲୋଜି ସହିତ କଂଗ୍ରେସକୁ ବି ଆମେ ରଖିବୁ। ତା ଭିତରେ ଆମେ ଆଲୋଚନା କରୁଛୁ କି ଓଡ଼ିଶା ଜନତା କଂଗ୍ରେସ ରଖିବୁ କି ଓଡ଼ିଶା ଲୋକ କଂଗ୍ରେସ ରଖିବୁ କି ଓଡ଼ିଶା ଲୋକ କଂଗ୍ରେସ ରଖିବୁ, ଏମିତି ଚାଲିଛି। ଗୋଟେ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିନି, ପହଞ୍ଚିଲେ ପୁଣି ଆମେ ଆପଣଙ୍କୁ ଜଣାଇବୁ।
ସାର୍, କଂଗ୍ରେସକୁ କିନ୍ତୁ ଆପଣ ଛାଡ଼ି ପାରିବେନି। କଂଗ୍ରେସ ରହିବ, ଆପଣ ନୂଆ ପାର୍ଟି ଫର୍ମ ରହିବ କିନ୍ତୁ କଂଗ୍ରେସ ରହିବ।
ଓଡ଼ିଶାକୁ ବି ଛାଡ଼ି ପାରିବୁନି ଆମେ। ଓଡ଼ିଶା ସେଣ୍ଟ୍ରିକ୍ ପାର୍ଟି ହେବ, ଓଡ଼ିଆ ଲୋକଙ୍କ ପାଇଁ କାମ କରିବ ଏବଂ ଆଇଡ଼ିଓଲୋଜି ଯେଉଁ ସମସ୍ତଙ୍କୁ ନେଇକି ଯିବାର ଅଛି ଏବଂ ସମ୍ବିଧାନ ଯାହା ଶିକ୍ଷା ଦେଇଛି ବାବା ଆମ୍ବେଦକରଙ୍କର, ସେଇ ସମ୍ବିଧାନ ଅନୁସାରେ ଆମ ଆଇଡ଼ିଓଲୋଜି ଅନୁସାରେ ଆମେ କାର୍ଯ୍ୟକ୍ରମ କରିବୁ। ଏବଂ ଯେହେତୁ କଂଗ୍ରେସ ଗୋଟେ ସେକ୍ୟୁଲାର ପାର୍ଟି, ତେଣୁ ସେଇ ଆଇଡ଼ିଓଲୋଜିରେ ଆମେ ବଢ଼ିଥିଲୁ, ତେଣୁ କଂଗ୍ରେସ ମଧ୍ୟ ତା ଭିତରେ ରହିବ। ଏଠି ସେ କଥା ହେଉଛି କଂଗ୍ରେସ ମାନେ କ'ଣ, ଗୋଟେ ସମ୍ମିଳନୀ କଂଗ୍ରିଗେସନ୍ ସମସ୍ତଙ୍କର। ତେଣୁ ଓଡ଼ିଶା ଜନତା ଯେଉଁମାନେ ଅଛନ୍ତି, ଓଡ଼ିଶା ଲୋକ ଯେଉଁମାନେ ଅଛନ୍ତି, ତାଙ୍କର କଂଗ୍ରିଗେସନରେ ଗୋଟେ ଦଳଟା ତିଆରି ହେବ, ସେ ଦଳ ଲୋକଙ୍କ ଦଳ ହେବ ଆଉ କ'ଣ।
ସାର୍, ଆଉ ଗୋଟେ କଥା, କଟକ କଂଗ୍ରେସ ଦିନକୁ ଦିନ ଆହୁରି ତଳକୁ ଖସୁଛି।
ମୁଁ ତ କଂଗ୍ରେସ ଦଳର ସଦସ୍ୟ ନାହିଁ, ମୁଁ ସେ ବିଷୟରେ କିଛି କହିବା ଉଚିତ ମନେ କରିବି ନାହିଁ।
ସାର୍, ଅନେକ ନେତା ରେଜିଗ୍ନେସନ ଦେଇ ସାରିଲେଣି, ସେମାନେ ସବୁ ଆପଣଙ୍କ ସହିତ ଯୋଡ଼ି ହେଲେ?
ବିଭିନ୍ନ ଦଳର ନେତାମାନେ ରିଜାଇନ୍ କରୁଛନ୍ତି କିମ୍ବା ନିଲମ୍ବିତ ହେଉଛନ୍ତି। ତେଣୁ ଯିଏ ଆମକୁ ଆମ ସହିତ ଜଏନ୍ କରିବାକୁ ଚାହିଁବ, ଯିଏ ଆମକୁ ଗ୍ରହଣ କରିବାକୁ ଚାହିଁବ, ଆମ ସହିତ ରହିବାକୁ ଚାହିଁବ, ଆମେ ତାକୁ ଗ୍ରହଣ କରିବୁ।
ସାର୍, କଟକ କଂଗ୍ରେସ ବିଶେଷ କରି ଦେଖିବା ଯଦି ଅନେକ ନେତା ଯୋଉମାନେ ଆପଣମାନଙ୍କ ସହିତ ଥିଲେ।
ମୁଁ ମୁଁ ପୁରା ମୁଁ ପୁରା ବି ରାଜ୍ୟ ରାଜନୀତିରେ କିପରି ସବୁଆଡ଼େ କାର୍ଯ୍ୟକ୍ରମ ହେବ ତା ଉପରେ ଧ୍ୟାନ ଦେଉଛି। ମୁଁ କଟକରେ କ'ଣ ଘଟିଛି ନ ଘଟିଛି ତା ଉପରେ ଜମା ନଜର ପକାଇ ନାହିଁ।
ସାର୍, ଆଉ ଗୋଟେ କଥା, ଆପଣଙ୍କ ଝିଅ ସୋଫିଆ ଫିରଦୋସ, ତାଙ୍କ କ୍ୟାରିୟରକୁ ପ୍ରଭାବ ପକେଇବନି ଆପଣଙ୍କର?
ସେ ସେ କଂଗ୍ରେସ ଦଳରେ ଅଛନ୍ତି, ତା ସାଙ୍ଗରେ କୌଣସି ପ୍ରକାର ଆଲୋଚନା ହେଇନାହିଁ, ତେଣୁ ସେ କଂଗ୍ରେସ କାର୍ଯ୍ୟକ୍ରମ କରୁଛି।
ସାର୍, କଂଗ୍ରେସ ଦୁର୍ବଳ ହଉନି? କାରଣ ଆପଣଙ୍କ ଝିଅ ଯେତେବେଳେ କଂଗ୍ରେସ ଦଳରେ ଅଛନ୍ତି, ଦଳରୁ ଅନେକ ନେତା କଟକରେ ଛାଡି ଦେଉଛନ୍ତି। ବାରବାଟୀ କଟକରୁ ଅନେକ ନେତା ଯୋଉମାନେ ଦଳ ପାଇଁ କାମ କରୁଥିଲେ, ଆପଣଙ୍କ ସହିତ ଦୀର୍ଘ ଦିନ ଥିଲେ, ସେମାନେ ରେଜିଗ୍ନେସନ ଦେଇ ଦଉଛନ୍ତି, ଦଳ ଛାଡୁଛନ୍ତି, ତ କଂଗ୍ରେସ ଦୁର୍ବଳ ହଉଛି ନା ନାହିଁ?
ଦେଖନ୍ତୁ, କୋଉମାନେ ଦେଇଛନ୍ତି ନ ଦେଇଛନ୍ତି ମୁଁ ତା ଉପରେ ଆଲୋଚନା କରିନାହିଁ। ମୁଁ କଂଗ୍ରେସ ବିଷୟରେ ବ୍ୟକ୍ତିଗତ ଭାବରେ କୌଣସି ଆଲୋଚନା କରିବାକୁ ଚାହୁଁନାହିଁ। ସେ ଦଳ ମୋତେ ନିଲମ୍ବିତ କରିଛି। ଯେଉଁମାନେ ବିଭିନ୍ନ ଦଳ ଛାଡ଼ୁଛନ୍ତି କିମ୍ବା ଅନ୍ୟ ଦଳରୁ ବହିଷ୍କାର ହେଉଛନ୍ତି କିମ୍ବା ନିଜେ ଇସ୍ତଫାପତ୍ର ଦେଉଛନ୍ତି, ତା ଭିତରୁ ଯେଉଁମାନେ ଆମକୁ ଆମ ସହିତ ମିଶିବା ପାଇଁ ଚାହିଁବେ, ଆମକୁ ଗ୍ରହଣ କରିବା ପାଇଁ ଚାହିଁବେ ଏବଂ ତାଙ୍କର ଯଦି ପ୍ରୋଫାଇଲ୍ ଠିକ୍ ଥିବ, ତାହେଲେ ନିଶ୍ଚିତ ରୂପେ ଆମେ ତାଙ୍କୁ ଗ୍ରହଣ କରିବୁ।
ଏମିତି ଅନେକ ନେତା ଆପଣଙ୍କ ସହିତ ବର୍ତ୍ତମାନ ଯୋଗାଯୋଗରେ ଅଛନ୍ତି?
ବହୁତ ଯୋଗାଯୋଗରେ ଅଛନ୍ତି, ଚାଲିଛି ସେ କାର୍ଯ୍ୟକ୍ରମ।
ସାର୍, ବିଜୟ ମହାପାତ୍ରଙ୍କୁ ଆପଣ ଭେଟିଥିଲେ, ଯାହା ଗୋଟେ ଚର୍ଚ୍ଚା ହେଲା, ବିଜୟ ମହାପାତ୍ରଙ୍କୁ ଭେଟିବା, ନୂଆ ଦଳ ନେଇ ଆଲୋଚନା କରିବା, ତାପରେ ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବିଜେଡି ନେଇଛି।
ନାଇଁ, ବିଜୟ ମହାପାତ୍ରଙ୍କ ସହିତ ମୁଁ ନୂଆ ଦଳ ବିଷୟରେ କିଛି ଆଲୋଚନା କରିନାହିଁ। ଆମେ ତ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ଭେଟିଥିଲି। ମୁଁ ଏକ୍ସପେଲ୍ ହେଲା ପରେ ସେ ଫୋନ୍ କରିଥିଲେ, ମୁଁ ଆସି ତାଙ୍କୁ ଭେଟିଥିଲି ଏବଂ ଆଲୋଚନା କରିଥିଲି।
ସାର୍, ବିଜେଡି ବିଜେପିର ଅନେକ ନେତା ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି?
ହଁ, ଯେଉଁମାନେ ଅନ୍ୟ ଦଳରେ ଅଛନ୍ତି ଯୋଗାଯୋଗରେ ଅଛନ୍ତି। ମୁଁ ମୂଳରୁ କହିଥିଲି, ବହୁତ ଭଲ ସଂଖ୍ୟାରେ ଯୁବ ନେତାମାନେ ଆମ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଆପଣ ସବୁ କାର୍ଯ୍ୟକ୍ରମ ଯେତେବେଳେ ଆମେ ପୂର୍ଣ୍ଣ ପ୍ରସ୍ତୁତି ସାରିଦେବୁ ଏବଂ ମାର୍ଚ୍ଚ ମାସରେ ଯେତେବେଳେ ପାର୍ଟିକୁ ଲଞ୍ଚ କରିବାକୁ ଯିବୁ, ଆପଣ ସେ ମଞ୍ଚ ଉପରେ ଦେଖିପାରିବେ କେଉଁମାନେ ଆମ ସହିତ ଯୋଗ ଦେଲେ।
ଓଡ଼ିଶା ଲୋକ କଂଗ୍ରେସ ନା ଓଡ଼ିଶା ଜନତା କଂଗ୍ରେସ?
ତାରି ଭିତରେ ଆମେ ଫାଇନାଲ କରିବୁ, ତାରି ଭିତରେ ଫାଇନାଲ କରିବୁ।
ସାର୍, ଆଉ ଗୋଟେ କଥା, ଆପଣ ଯୋଉ ଦୁଇଟି ଭୁବନେଶ୍ୱରରେ ଗୋଟେ ଯୁବ ସମାବେଶ କଲେ, ତା ପୂର୍ବରୁ ମଧ୍ୟ ବୈଠକ କରିଛନ୍ତି, ଆପଣ ଭାବୁଛନ୍ତି ଲୋକ ଯୋଡ଼ି ହେଇଛନ୍ତି ମହମ୍ମଦ ମୋକିମଙ୍କ ସହିତ, ସକ୍ସେସ୍?
ଦେଖନ୍ତୁ, ଆମେ ବୈଠକ ସକ୍ସେସ୍ ପାଇଁ କରିନାହୁଁ। ଆମେ ବୈଠକ ମାଧ୍ୟମରେ ଆଲୋଚନା କରୁଛୁ ଯୁବପିଢ଼ିଙ୍କ ପାଇଁ କ'ଣ ଆବଶ୍ୟକତା ଅଛି। ଆସନ୍ତା 30 ତାରିଖରେ ମଧ୍ୟ ଗୋଟେ ମହିଳା କନକ୍ଲେଭ୍ ହେବାକୁ ଯାଉଛି ସେଇ ମୋକିମ୍ ଫାଉଣ୍ଡେସନ ଗୋଟେ ସୋସିଆଲ ବ୍ୟାନରରେ ଏବଂ ଆଲୋଚନା ମାଧ୍ୟମରେ ମହିଳାମାନଙ୍କର କ'ଣ ସମସ୍ୟା ଅଛି ରାଜ୍ୟର, ବିଭିନ୍ନ ରାଜ୍ୟ ସାରା ବିଭିନ୍ନ ସଂଗଠନର ମୁଖ୍ୟମାନେ ଆସୁଛନ୍ତି, ରାଜନୈତିକ ବ୍ୟକ୍ତି ବି ଆସୁଛନ୍ତି, ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ, ଏନ୍ଜିଓର ମୁଖ୍ୟମାନେ ମଧ୍ୟ ଆସୁଛନ୍ତି। ମୁଖ୍ୟତଃ ରାଜ୍ୟରେ କ'ଣ ସମସ୍ୟା ଅଛି ମହିଳାମାନଙ୍କର, ତାକୁ ନେଇ ଆମେ ତାଙ୍କ ସହିତ ଆଲୋଚନା କରିବୁ ଏବଂ ସେଇଠୁ ପ୍ରସ୍ତୁତ କରିବୁ ଆମ ଏଜେଣ୍ଡାରେ ମହିଳାଙ୍କ ପାଇଁ କ'ଣ ରହିବ। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ ରଖିଛୁ ଚାଷୀମାନଙ୍କ ସହିତ ଆଲୋଚନା କରିବା ପାଇଁ ଆସନ୍ତା 5 ତାରିଖ ଦିନ। ତାଙ୍କ ସହିତ ମଧ୍ୟ ଆଲୋଚନା କଲା ପରେ କୃଷକମାନଙ୍କ କ'ଣ ସମସ୍ୟା ଅଛି ଏବଂ ଆମ ଦଳ ଯଦି ତିଆରି ହେଉଛି ତାହେଲେ ତାଙ୍କର ସମସ୍ୟା କେମିତି ଆଡ୍ରେସ୍ କରିବ ତାକୁ ଆଲୋଚନା କରିବୁ। ଇଏ ପ୍ରୋସେସ୍ ଗୋଟେ ଚାଲିଛି। ମୁଁ ଆପଣଙ୍କୁ ମୂଳରୁ କହିଥିଲି ଯେ ଗୋଟେ ରାଜନୈତିକ ଦଳ ଓଡ଼ିଶା ବେସିସ୍ରେ ତିଆରି କରିବା ପାଇଁ ହେଲେ ବହୁତ ଜିନିଷକୁ ଆଖି ଆଗରେ ରଖି କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ସେଇ ପ୍ରୋସେସ୍ରେ ଆମେ ଅଛୁ ବର୍ତ୍ତମାନ।
ସାର୍, ଏଇ ସବୁ କାର୍ଯ୍ୟକ୍ରମରେ ତ ସୋଫିଆ ଫିରଦୋସ ଯୋଗ ଦେଉଛନ୍ତି। ଆମେ ଆପଣଙ୍କ ଗତ କାର୍ଯ୍ୟକ୍ରମରେ ମଧ୍ୟ ଦେଖିଥିଲୁ ସେ ଯୋଗ ଦେଉଥିଲେ। ଆପଣ ଯୋଉ କାର୍ଯ୍ୟକ୍ରମ ସବୁ କରୁଛନ୍ତି।
ଦେଖନ୍ତୁ, ସୋଫିଆ ଫିରଦୋସ ମୋକିମ୍ ଫାଉଣ୍ଡେସନର ୱାନ୍ ଅଫ୍ the trustee. ଯେତେବେଳେ ମୋକିମ୍ ଫାଉଣ୍ଡେସନର ସ୍ପୋର୍ଟସ କାର୍ଯ୍ୟକ୍ରମ ହେଉଛି, ୟୁଥ୍ କନକ୍ଲେଭ୍ ହେଉଛି କି ମହିଳା କନକ୍ଲେଭ୍ ହେଉଛି, for the interest of the people of Odisha, ସେଠି ସେ ତାର ଟ୍ରଷ୍ଟି ହିସାବରେ ଯୋଗଦାନ କରୁଛି। ମୋର କୌଣସି ପଲିଟିକାଲ କାରବାରରେ କିମ୍ବା ପଲିଟିକାଲ ମିଟିଂରେ ସେ ବିଲକୁଲ ଯୋଗ ଦେଉନାହିଁ କି ମୋ ସାଙ୍ଗେ ସମ୍ପର୍କ ମଧ୍ୟ ରଖୁନାହିଁ।
ସାର୍, ଯୁବ ସମାବେଶ ତ ଆପଣଙ୍କ ପଲିଟିକାଲ କାର୍ଯ୍ୟକ୍ରମ ଥିଲା ନା?
ନା, କାର୍ଯ୍ୟକ୍ରମ ନଥିଲା। ସେଟା ଆମେ ଗୋଟେ ବାର୍ତ୍ତା ଦେବା ପାଇଁ ନେଇଥିଲୁ, ଓଡ଼ିଶାରେ ଯୁବକଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ କ'ଣ ଆବଶ୍ୟକତା ଅଛି ତା ଉପରେ ଗୋଟେ ଚର୍ଚ୍ଚା ହେବା ପାଇଁ ଆମେ ସେ କାର୍ଯ୍ୟକ୍ରମ ରଖିଥିଲୁ। ସେଠି କୌଣସି ଭାବରେ ନୂଆ ପଲିଟିକାଲ ପାର୍ଟିର ଆଲୋଚନା ମଧ୍ୟ ହେଇନଥିଲା।
ସାର୍, ଆପଣ ଆଉ ଗୋଟେ କଥା ଯେ ଦଳ ଗଠନ କଲା ପରେ ଇଲେକ୍ସନ କମିଶନକୁ ଆପ୍ଲାଏ କରିବେ, ସାର୍, ସେ ପ୍ରୋସେସ କେତେ ଦିନ ଭିତରେ ହେବା ଦରକାର ଆପଣଙ୍କର?
ଭିତରେ ଆପଣଙ୍କୁ ଆମେ କହିଥିଲୁ ଯେ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି, ତେଣୁ ଇଲେକ୍ସନ କମିଶନ ତାଙ୍କ ପ୍ରୋସେସ୍ ନେବେ ଏବଂ ଗୋଟେ ଦଳ ରେଜିଷ୍ଟ୍ରେସନ କରିବା ପାଇଁ ଯେଉଁ ସମୟ ଲାଗିବ ସେଇ ଅନୁସାରେ ଆମେ କାଲକୁଲେସନ କରି କହିଥିଲୁ ଯେ ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ସବୁ ରେଡି ହେଇଯିବ, ଆମେ ଫ୍ଲୋରକୁ ଆସିବୁ।
ଆପଣ ଆଗାମୀ
ପ୍ରୋସେସ ଆରମ୍ଭ ହେଇଯାଇଛି ସାର୍, କହିପାରିବା।
ସାର୍, ଆଉ ଅଳ୍ପ ଦିନରେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ କଥା ମଧ୍ୟ ଖୁବ୍
ପଞ୍ଚାୟତ ଇଲେକ୍ସନ।
ହେବ।
ଶୀଘ୍ର।
ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆମେ କୋଉଠି ଭାଗ ନେବୁ, କ'ଣ କରିବୁ, ନିଷ୍ପତ୍ତି ନେବୁ, ଆମର ବୋର୍ଡ ବସି ନିଷ୍ପତ୍ତି ନେବ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.